ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଟା ମୋର ଗୋଟେ ସନ୍ଧ୍ୟାବେଳର ଭିଡ଼ିଓଟା, 5ଟା ବେଳର ଭିଡ଼ିଓ। ଆଉ ଆମେ ସବୁ ଶୋଇକି ଉଠିଲୁ ତ ଦେଖିଲା ବେଳକୁ ପୁଅ ବାହାରକୁ ପଳେଇଛି ଖେଳିବା ପାଇଁ। ଆଉ ମୋତେ ବି ତାକୁ ଜଗିବାକୁ ପଡ଼ିବ ନା, ମୁଁ ସେଥିପାଇଁକି ଗଲି ତାକୁ ଜଗିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଏଇଠି ପୁଅ ଖେଳୁଛି, ପୁଅକୁ ଖୋଜୁଛି, ପୁଅ କୋଉଠି କ୍ୟାମେରା ସାମ୍ନାରେ ତ ଦେଖାଯାଉନି। ଏଇ ଦେଖନ୍ତୁ, ପୁଅ ଆସିଗଲା। ପୁଅ ଏଇଠି ସବୁ ସାଇକେଲରେ ବସିକି ସବୁ ଖେଳୁଛନ୍ତି। ଆଉ ଏଇଟା ବାହାରର ଦୃଶ୍ୟ, ଦେଖନ୍ତୁ କେମିତି ଦେଖାଯାଉଛି ଭିଡ଼ିଓଟା। 5ଟା ବେଳେ ସୂର୍ଯ୍ୟ ଅଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି। ଏତେ ସୁନ୍ଦର ଦୃଶ୍ୟ ଦେଖିକି ମନ ପୁରା ମୁଗ୍ଧ ହେଇଯାଉଛି। ସାଇଡ଼ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ସାଇଡ଼ଟା ଦେଖାଉଛି। ଦେଖନ୍ତୁ ସାଇଡ଼ଟା କେମିତି ଦେଖାଯାଉଛି, ଭଲ ଲାଗୁଛି ନା? ସନ୍ଧ୍ୟା ହେଇଗଲା ପରେ ସେଇଠୁ ମୋ ପୁଅକୁ ନେଇକି ମୋର ଘରକୁ ଆସିଲି ଭାରି, କାହିଁକିନା ସନ୍ଧ୍ୟା ହେଇଗଲାଣି, ସେ ତ ଆସୁନଥିଲା। ତାକୁ ଟିକେ ମିଲ୍କ ଆଉ କମ୍ପ୍ଲେନ୍ ଦେଇଦେଲି ପିଇବା ପାଇଁକି। ତାପରେ ତାକୁ ଏଇଠି ପାଠ ପଢ଼ିବା ପାଇଁ ବସେଇଦେଲି। ତାପରେ ମୁଁ ଗଲି ମୋର ଚାହା ଆଣିବା ପାଇଁକି। ସେ ତାର ଏଇଠି ବସିକି ତାର ହୋମୱାର୍କ କରୁଛି। ତାକୁ ଯାହା ଆସୁଛି ସେ ତାର କରିଯାଉଛି, ଆଉ ଯାହା ନ ଆସିଲା ମୁଁ ଆସିଲେ ତାକୁ ଏଗୁଡ଼ା ସବୁ ପଢ଼େଇଦେବି। ଆଉ ସେ ଏଇଠି ବସିକି ତାର ଲେଖା ଲେଖି ଷ୍ଟାର୍ଟ କରିସାରିଲାଣି। ମୁଁ ଏବେ ମୋର ଚାହାଟା ନେଇକି ବି ଆସିଗଲି। ମୁଁ ଚାହାଟା କରୁଛି। ଚାହାଟା କରିସାରିଲା ପରେ ତା ପାଖରେ ଯାଇକି ଚାହା ପିଇବି ଆଉ ତାକୁ ବସିକି ପାଠ ପଢ଼େଇବି। ଆଉ ସାଇ ନା, ସେ କ'ଣ କରୁଛି ନା, ପୂର୍ବରୁ ଯେଉଁ ପାଠ ସବୁ ପଢ଼ା ହେଇଥିଲା ସେଗୁଡ଼ା ସବୁ କ'ଣ କରୁଛି, ଭୁଲି ଯାଉଛି। ଆଉ ଯାହା ରିସେଣ୍ଟ ପଢ଼ା ହେଉଛି ସେଗୁଡ଼ା ହିଁ ମନେ ରଖୁଛି। ଆଉ ତାକୁ ପୁଣି ପୂର୍ବ ପାଠ ଆଉ ବର୍ତ୍ତମାନର ପାଠ, ସବୁ ପାଠ ଗୁଡ଼ାକ ତାକୁ ଦେଖିବାକୁ ପଡ଼ୁଛି। ଛୋଟ ଛୁଆ ନା, କ'ଣ କରିବା? ଆଉ ତାକୁ ଟିକେ ଗେଲେଇ ଦେଲେ ସେ ତାର ନିଜର ହୋମୱାର୍କ ପୁରା ବହୁତ ଭଲ ଭାବରେ କରିଦିଏ। ଆଉ ତାକୁ ଟିକେ ଗେଲ କରିବାକୁ ବି ମଝିରେ ମଝିରେ ପଡ଼େ, କ'ଣ କରିବା? ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ